ନମସ୍କାର, ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଦେଖୁଥିବେ, ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି, ତଣ୍ଟି ବସି ଯାଇଛି ଟିକେ। ଆଉ ଏଇଟା ଆଜି ପୁରା ମେଘୁଆ ପାଗ ହେଇଛି। ମର୍ଣ୍ଣିଂ ଟାଇମ୍ ମାନେ କ'ଣ, 9:30 ବି ଟାଇମ୍ ହେଇଗଲାଣି, 10ଟା ପାଖାପାଖି ହେଲାଣି, 10ଟା ହେଇନି, କିନ୍ତୁ ପୁରା ମେଘୁଆ କରିଛି ଆଜି ଏଠି ବେଙ୍ଗଲୋରରେ। ଆଉ ଏଇଟା ଆମେ ଯାଉଛୁ ଏବେ ବ୍ରେକଫାଷ୍ଟ କରିବୁ। ବାହାରି ଗଲୁନି ମା ପୁଅ ଦୁହେଁ ଯାକ, ଅଟୋରେ ହିଁ ଯାଉଛୁ, ଦେଖିପାରୁଥିବେ। ଆଉ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିସାରିଲା ପରେ ଯିବୁ ଗୋଟେ ବହୁତ ସୁନ୍ଦର ଜାଗାକୁ, ଯେଉଁଟାକି ପୁରା ନେଚର ଉପରେ ଅଛି ସେ ଜାଗାଟା। ସେଇଠି ଗଲେ ହିଁ ଆପଣଙ୍କ କଥାବାର୍ତ୍ତା ହେବି, କେଉଁଠି ଯାଉଛୁ, କ'ଣ କରୁଛୁ। ଆଉ ଏବେ ଯେଉଁଠି ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ ବି, ସେଇଟା ଗୋଟେ ବହୁତ ଭଲ ରେଷ୍ଟୁରାଣ୍ଟ ଯେଉଁଠି ବ୍ରେକଫାଷ୍ଟ କରିବୁ। ତ ଚାଲନ୍ତୁ, ସେଇଠି ଯାଇକି ମୁଁ କଥାବାର୍ତ୍ତା ହେଉଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବିଲକୁଲ ବି ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ବି କରିବା ପାଇଁ। ଭିଡ଼ିଓ ବହୁତ ହଲୁଥିବ, ଅଟୋରେ ଯାଉଛୁ, ହଉ ଜାର୍କିଂ ଟିକେ ହେଉଛି ନା, ବହୁତ ହଲୁଥିବ। ରାସ୍ତା ବି ବହୁତ ଭିଡ଼ ଅଛି। ମୁଁ ତ ସେଲ୍ଫିରେ କଥାବାର୍ତ୍ତା ହେଉଛି, ନହେଲେ ବ୍ୟାକ୍ରେ ଦେଖିଥିଲେ ଆପଣ ଦେଖିଥାନ୍ତେ, ରାସ୍ତା ବହୁତ ଭିଡ଼ ଅଛି। ତ ଚାଲନ୍ତୁ, ସେଇଠି ଯାଇକି ମୁଁ କଥାବାର୍ତ୍ତା ହେଉଛି। ଆମେ କ'ଣ ବ୍ରେକଫାଷ୍ଟ କରିବୁ, କେଉଁଠି ଯାଉଛୁ, ସେଇଠି ଯାଇକି ମୁଁ କଥାବାର୍ତ୍ତା ହେଉଛି। ଗଲୁ ଦୋସା ପଏଣ୍ଟ, ଦେଖନ୍ତୁ। ଆଉ ଏଇଟା ନା ଦୋସା ପାଇଁ ପୁରା ସ୍ପେଶାଲ ଫେମସ୍ ଏଇଠି। ଆଉ ଏଇଟା ହେଉଛି ସୋମେଶ୍ୱର ନଗର, ଯେଉଁଠିକି ଆମେ ଥିଲୁ ବି ଏଇଠି ହୋଟେଲରେ। ଆ ବିଷୟରେ ମୁଁ ଆପଣମାନଙ୍କୁ ନା ଆଉ ଗୋଟେ ବ୍ଲଗ୍ରେ ବହୁତ କିଛି କହିବି। ଆମେ ଯେଉଁଠି ଥିଲୁ, କ'ଣ କେମିତି ଥିଲୁ, ସବୁ କହିବି। ତ ଚାଲନ୍ତୁ, ଭିତରେ ବ୍ରେକଫାଷ୍ଟ ପାଇଁ ଆମେ ଦୋସା ହିଁ ବ୍ରେକଫାଷ୍ଟ କରିବୁ। ଆସିକି ବସିଯାଇଛୁ ମା ପୁଅ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଦୋସା କହିଛୁ, ଦୋସା ସେମାନେ ବନେଇକି ଦେବେ। ଆଉ ଆପଣମାନେ ଜାଣିଥିବେ, ସ୍ପେଶାଲି ସାଉଥଟା ଦୋସା ଆଉ ଇଡ଼ଲି ପାଇଁ ହିଁ ଫେମସ୍। ଆଉ ବେଙ୍ଗଲୋରରେ ମୁଁ ଯେତେବେଳେ ବି ଆଗରୁ ବି ଆସିଛି କି ଏବେ ବି ଆସିଛି ନା, ଯେଉଁଠି ବି ଦୋସା ଖାଇଛି, ମୋତେ ବେଶୀ ଏଇଠି ହିଁ ଦୋସାଟା ଭଲ ଲାଗେ। ଦୋସା ଇଡ଼ଲି ବାହାରେ ଖାଇବା ଅପେକ୍ଷା ଏଇ ଦୋସା ପଏଣ୍ଟରେ ଦୋସା ବହୁତ ଭଲ ଲାଗେ ମୋତେ। ତ ଆମେ ଏଇଠି ହିଁ ଆସିକି ପ୍ରାୟ ବ୍ରେକଫାଷ୍ଟ କରିନେଉ। ଆଉ ଏଠି ୟାଙ୍କ ପାଖରେ ନା ବହୁତ ଭେରାଇଟିର ଦୋସା ଅଛି। ବଟ୍ ମୋ ନା ଓଡ଼ିଆ ବ୍ଲଗିଂ ବୋଲି ସିଏ ଏତେ କିଛି କହୁନାହାନ୍ତି। କହୁଛନ୍ତି, "ନାଇଁ, आपका ଓଡ଼ିଆ ଚ୍ୟାନେଲ୍ है, मैं कुछ नहीं बोलूँगी," ऐसे ବୋଲ ମାନେ ସେମିତି ସେମାନେ ହିନ୍ଦୀରେ କହିଦେଉଛନ୍ତି ଏଇଟା, କାରଣ ସେମାନେ ଓଡ଼ିଆର ବୁଝୁ ବି ନାହାନ୍ତି ନା। ତ ସେଥିପାଇଁ ନହେଲେ ତାଙ୍କ ସହିତ କିଛି କଥାବାର୍ତ୍ତା ବି ମୁଁ କରେଇଥିଲି ଆପଣମାନଙ୍କୁ। ତ ଚାଲନ୍ତୁ, ଆମ ଦୋସା ଆସିବା ପର୍ଯ୍ୟନ୍ତ ଆମେ ଏଇଠି ମା ପୁଅ ଟାଇମ୍ ପାସ୍ କରୁଛୁ, ବସିଛୁ, କଥାବାର୍ତ୍ତା ହେଉଛୁ। ତ ଭାବିଲି କି ଆପଣମାନଙ୍କୁ ବି ଟିକେ କଥାବାର୍ତ୍ତା ହେଇଯିବି। ଆଉ ଆକ୍ଚୁଆଲି ଏଠି ଦୋସାଟା ବହୁତ ଭଲ, ବହୁତ ଟେଷ୍ଟି ଲାଗେ। ଆସିଗଲା ଆମର ଦୋସା, ଦେଖନ୍ତୁ। ଏଇଟା ଦୋସା, ମସଲା ଦୋସା ଆମେ ମଗେଇଛୁ। ଆଉ ଦୋସାଟା ବହୁତ ଭେରାଇଟି ଅଛି, ବଟ୍ ମୋତେ ମସଲା ଦୋସା ହିଁ ଭଲ ଲାଗେ, ତ ମସଲା ଦୋସା ହିଁ ମଗେଇଛି। ଏଇଟା ମୋ ପୁଅ ଖାଇବା ବି ଆରମ୍ଭ କରିସାରିଲାଣି, ତ ମୁଁ ବି ଏବେ ଯାଉଛି ଆରମ୍ଭ କରିଦେବି। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ ପୁଣି ବାହାରିକି କଥାବାର୍ତ୍ତା ହେଉଛି। ତ ଦେଖନ୍ତୁ, ଆମେ ଏଇଟା ଆସିଗଲୁ ଲାଲବାଗ ବଟନିକାଲ ଗାର୍ଡ଼େନ୍। ଆଉ ଏଇଟା ଭିତରଟା ବହୁତ ସୁନ୍ଦର ଲାଗେ ବୁଲାବୁଲି କରିବା ପାଇଁ। ଆଉ ଆମେ ଯେଉଁଠି ଅଛୁ ନିମାସ ହସ୍ପିଟାଲ, ସେଇଠୁ ଏଇଟା ପାଖ ବି ଅଛି, ବେଶୀ ଦୂର ନାହିଁ। ଆଉ ଯେହେତୁ ଆମେ ମା ପୁଅ ଏକୁଟିଆ ଅଛୁ, ଇଏ ତ ପଳେଇଲେଣି, ଆପଣମାନେ ଜାଣିଛନ୍ତି, ମୁଁ କହିଥିଲି, ବେଶୀ ଦୂରକୁ ଯିବା ପାଇଁ ସାହସ ହେଉନି। ମା ପୁଅ ଏକୁଟିଆ ଯିବା ପାଇଁ ଭଲ ଲାଗୁନି ଦୂରକୁ। ଇଏ ଥିଲେ ଦୂରଟା ଯାଇକି ବି ବୁଲାବୁଲି ଟିକେ କରିପାରିଥାନ୍ତୁ। ଆଉ ଯେହେତୁ ଆମେ ଆସିଛୁ ହସ୍ପିଟାଲ କାମରେ, ଆମର ମେନ୍ ଇମ୍ପୋର୍ଟାଣ୍ଟ ସେ କାମଟା କେମିତି ଭଲରେ ହେଇଯିବ। ତ ଯେହେତୁ ଆଜି ରବିବାର ଅଛି, ମେଡ଼ିକାଲଟା ବନ୍ଦ ଅଛି, ସେଥିପାଇଁ ପାଖାପାଖି ଟିକେ ବୁଲାବୁଲି କରିବୁ ବୋଲି ଆମେ ଆଜି ପଳେଇ ଆସିଛୁ ଲାଲବାଗ ବଟନିକାଲ ଗାର୍ଡ଼େନକୁ। ଦେଖନ୍ତୁ, ଏଇଟା ଆମେ ଭିତରେ ଭିତରେ ଯାଉଛୁ ଏବେ, ଚାଲି ଚାଲି ହିଁ ବୁଲିବୁ। ଆଉ ଭିତରଟା ବହୁତ ବଡ଼ ଏରିଆ, ଚାଲି ଚାଲି ବୁଲିବା ପାଇଁ ତ ବହୁତ ବଡ଼ ଏରିଆ। ଏଠି ଚାଲିକି ବୁଲନ୍ତି, ନହେଲେ ବ୍ୟାଟେରୀ ଗାଡ଼ି ବି ସୁବିଧା ବି ଅଛି, ବ୍ୟାଟେରୀ ଗାଡ଼ି ବି ଯେମିତି ବୁଲାବୁଲି କରନ୍ତି। କିନ୍ତୁ ଆମେ ଚାଲି ଚାଲି ହିଁ ବୁଲୁଛୁ। ଆଉ ଦେଖିବି ତାପରେ ନା ଦେଖୁଛି କି ଶୁଣୁଛି, ବହୁତ ଜାଗା ବନ୍ଦ ବି କରିଦେଇଛନ୍ତି। କେଉଁଟା କେମିତି କିଛି କିଛି କାମ, ମେଣ୍ଟେନାନ୍ସ କାମ ଚାଲିଛି ବୋଲି ବନ୍ଦ କରିଛନ୍ତି, କ'ଣ କେମିତି ବନ୍ଦ ବି ହେଇଛି। ତ ଦେଖିବା, ଯେଉଁଟା ଯେତିକି ଖୋଲା ଥିବ, ଯେତିକି ଦେଖେଇ ପାରିବି ଆପଣମାନଙ୍କୁ, ସେଇଟା ମୁଁ ଦେଖେଇବି। ଆଉ ଏଇ ସାଇଡ଼ରେ ଯେଉଁ ଗେଟ୍ ଦେଖିଲି, ଏଇ ଗେଟ୍ ଭିତରକୁ ଅଛି ବନସାଇ ଗାର୍ଡ଼େନ୍, ଯେଉଁଟାକି ଖାଲି ବନସାଇ ଗଛ ଭର୍ତ୍ତି। ଆଉ ବନସାଇ ଗଛ ମାନେ ନା ବହୁତ କଟିଂ ହେଇଥାଏ, ସେ ଗଛ ସବୁ ଡିଜାଇନ୍ କରାହେଇଥାଏ, ବହୁତ ଭଲ ଲାଗେ। ବଟ୍ ସେ ଜାଗାଟା ଏବେ ବନ୍ଦ ଅଛି ବୋଲି ଶୁଣିଲି, ଭିତରକୁ ଛାଡ଼ୁନାହାନ୍ତି, କ'ଣ ତାଙ୍କର ମେଣ୍ଟେନାନ୍ସ ଚାଲିଛି, ୱିକଲି ମେଣ୍ଟେନାନ୍ସ କହିଲେ ଚାଲିଛି ବୋଲିକି। ଆଉ ଦେଖନ୍ତୁ, ସାଇଡ଼ରେ ମୁଁ ଆପଣମାନଙ୍କୁ ଦେଖେଇଲି ନା, ଯେଉଁ ଖୁମ୍ବଟା ଅଛି ଦେଖିଲେ, ଆଉ ଗୋଟେ ଚଢ଼େଇର ଯେଉଁ ଦେଖିଲେ ଏଗୁଡ଼ା। ଏ ଦେଖନ୍ତୁ, ଆଗରେ ବି ଏଗୁଡ଼ା ସବୁ ନା, ଏଗୁଡ଼ା ସବୁ ହେଇଛି ଗଛ ଯେଉଁ ଗଣ୍ଡିରେ, ମାନେ ଯେଉଁ ଗଛ ସବୁ ଡାଳ ଫାଳ ଭାଙ୍ଗି ଯାଉଛି, ତ ଏଟା ଖାଲି ଗଣ୍ଡି ଯେଉଁ ରହୁଛି ନା, ସେ ଗଣ୍ଡିରେ ହିଁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଆଉ ଏ ଭିତରେ ବହୁତ ସୁନ୍ଦର ସୁନ୍ଦର ଏଇଭଳିଆ ସବୁ କାରୁକାର୍ଯ୍ୟର ଅଛି। ଆଉ ଏଇଟା ଆପଣମାନଙ୍କୁ ଦେଖେଇଲି, ବହୁତ ମାନେ ବୁଦ୍ଧଙ୍କର ମୂର୍ତ୍ତିଟା ଅଛି ଦେଖେଇଲି। ଆଉ ଏଇଟା ଦେଖନ୍ତୁ, ଗୋଟେ ଫ୍ରୁଟ୍ ସପ୍ ଅଛି। ଆଉ ଏ ଭିତରେ ଯେତିକି ଫ୍ରୁଟ୍ ଦୋକାନ ଅଛି ନା, ଫ୍ରୁଟ୍ ବିକ୍ରି ହେଉଛି ଖାଇବା ପାଇଁ, ସବୁ ଅଛି ଅର୍ଗାନିକ୍ ଫ୍ରୁଟ୍, କିଛି ଅଲଗା ଫ୍ରୁଟ୍ ନାହିଁ, ଅର୍ଗାନିକ୍ ଫ୍ରୁଟ୍ ଅଛି। ତା ସାଙ୍ଗରେ ଜୁସ୍ ବି ବିକ୍ରି ହେଉଛି। ତ ଆମେ ଏଇଟା ଏବେ ଯାଉଛୁ, ସାମ୍ନାରେ ଅଛି ଗ୍ଲାସ୍ ହାଉସ୍।
ତ ଗ୍ଲାସ୍ ହାଉସ୍ରେ ବୁଲାବୁଲି କରିକି ସାଇଡ଼୍ ହେଇକି ଯିବୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା ସବୁ କିଛି? ଏଇଟା ଦେଖନ୍ତୁ, ସେମିତି ଗଛ ଗଣ୍ଡିରେ ବନା ହେଇଛି ଗୋଟେ କ୍ରୋକୋଡାଇଲ୍ ଆଉ ଏଣ୍ଡୁଅ ବନା ହେଇଛି, ଦୁଇଟା ବନା ହେଇଛି ଦେଖନ୍ତୁ। ଆଉ ଗୋଟେ ଜାଗା ଥିଲା ଭିତରେ, ସେଠି ଆହୁରି ବହୁତ ସୁନ୍ଦର ସେ କଟିଂ କରାହେଇଥିଲା, ବଟ୍ ସେଇଟା ବନ୍ଦ କରିଦେଇଛନ୍ତି, ଯାଇପାରିଲିନି। ବହୁତ ଜାଗା ଭିତରେ ବନ୍ଦ ଅଛି। ନହେଲେ ଯଦି ଭିତରେ ଚାଲି ଚାଲି ବୁଲିବେ ନା, ତାହେଲେ ମିନିମମ୍ଟା 2.5 ଘଣ୍ଟା 3 ଘଣ୍ଟା ପରେ ଆହୁରି ଲାଗିବ ବୁଲିବା ପାଇଁ। ବହୁତ ବଡ଼ ଜାଗା ଅଛି। ଆଉ ଦେଖନ୍ତୁ, ସବୁ ସାଇଡ଼୍ରେ ନା ଯେଉଁ ଅଛି ନା, ସବୁ ଗଛରେ ହିଁ ମାନେ ତାକୁ ଡିଜାଇନ୍ କରିକିନା ବନେଇଛନ୍ତି, ସବୁ ମୂର୍ତ୍ତି ଟାଇପ୍ର ସବୁ ବନା ହେଇଛି। ଆଉ ଏଇ ଭିତରେ ନା ଖାଲି ଗଛ ହିଁ ଭର୍ତ୍ତି, ବହୁତ ଭେରାଇଟି ଗଛ ଅଛି। ଏଇଟା ଦେଖ, ଗୋଟେ କ'ଣଟା ବନା ହେଇଛି, ମୁଁ ଭଲକି ଜାଣିପାରିଲିନି ଏଇଟା କ'ଣଟା, ସବୁ ଏମିତି ବନା ହେଇଛି। ଆଉ ଭିତରେ ବହୁତ ଭେରାଇଟି ଗଛ ଅଛି। ଆଉ ସବୁଠୁ ବଡ଼ କଥା ନା, ବେଙ୍ଗଲୋରରେ ତ ଗଛ ବହୁତ, ଯେମିତି ଆମେ ଯେଉଁ ଏରିଆରେ ଅଛୁ, ଅଲଗା ଏରିଆ କଥାଟା ମୁଁ ଜାଣିନି, କିନ୍ତୁ ଆମେ ଯେଉଁ ଅଛୁ ନିମାସ ଏରିଆ କଥା କହୁଛି, ଏଠି ଗଛ ବହୁତ ଅଛି କି ଲାଲବାଗ ବଟନିକାଲ ଗାର୍ଡ଼େନରେ ଗଛ ବହୁତ ଅଛି, କିନ୍ତୁ ଏଠି ଗଛ କାଟିବା ପାଇଁ ପୁରା ମନା, କେହି ଏଠି ଗଛ କାଟନ୍ତିନି। ତ ଏଇଟା ଆମ ପୁଅ ଯାଉଛି ଫ୍ରୁଟ୍ସ ଖାଇବ ବୋଲି। ଆକ୍ଚୁଆଲି ନା ସିଏ ଆଗରୁ ଏତେ ଫ୍ରୁଟ୍ସକୁ ପସନ୍ଦ କରୁନଥିଲା, କିନ୍ତୁ ଏଇଠି ଆସିକିନା ଫ୍ରୁଟ୍ଟାକୁ ଭାରି ଭଲ ଲାଗୁଛି। ତ ସିଏ ଏଇଟା ଖାଉଛି, ପାଇନାପଲ୍ ଖାଇବ। ଆଉ ପାଇନାପଲ୍ ଖାଉଛି ସିଏ। ତ ଖାଇସାରିଲା ପରେ ପୁଣି ଚାଲିକି ବୁଲାବୁଲି ଟିକେ କରିବୁ। ଆଉ ଫ୍ରୁଟ୍ସଟା ତ ଭଲ ଦେହ ପାଇଁ, ଖାଇବାଟା ବି ଭଲ। ତ ତାକୁ ସେଇଟା ମୁଁ ଫ୍ରୁଟ୍ସ ଦେଇ ଦେଉଥିଲି ଖାଅ ବୋଲିକି। ତ ଖାଇସାରିଲା ପରେ ଆମେ ଏଇଟା ଚାଲିଲୁ, ପୁଣି ଚାଲି ଚାଲି ଟିକେ ବୁଲାବୁଲି କରିବୁ। ଆଉ ଏଇଠି ନା ଏ ଯେଉଁ ଗ୍ଲାସ୍ ହାଉସ୍ ଆପଣମାନଙ୍କୁ କହିଲି, ଏଇଟା ହେଉଛି ଗ୍ଲାସ୍ ହାଉସ୍। ଏଇ ଭିତରକୁ ବି ଏବେ ଛାଡ଼ୁନାହାନ୍ତି। ଆଉ ଗ୍ଲାସ୍ ହାଉସ୍ଟାର ନାଁ ଏଇଥିପାଇଁ ଗ୍ଲାସ୍ ହାଉସ୍ କି ଦେଖନ୍ତୁ, ପୁରା ଲୁହା ପିଲରରେ ଗ୍ଲାସ୍ ଦିଆ ହେଇକି ହାଉସ୍ଟା ବନା ହେଇଛି, ଟୋଟାଲ୍ କାଚରେ ହିଁ ବନା ହେଇଛି। ଆଉ ଯେଉଁ ଲୁହାର ଷ୍ଟାଣ୍ଡ ଦେଖୁଛନ୍ତି ନା ସାମ୍ନାରେ, ଯେଉଁ ଗ୍ରୀନ୍ କଲର୍ ଲୁହାର ଫ୍ରେମ୍ରେ ଷ୍ଟାଣ୍ଡ ବନା ହେଇଛି, ଏଠି ଆକ୍ଚୁଆଲି ଜାନୁଆରୀ 26 ତାରିଖରେ ଗୋଟେ ବହୁତ ବଡ଼ ଫ୍ଲାୱାର ଏକ୍ଜିବିସନ୍ ହୁଏ। ଯେତେ ଷ୍ଟାଣ୍ଡ ଅଛି, ମାନେ ଡିଜାଇନରେ ସବୁ ଷ୍ଟାଣ୍ଡ କରାହେଇଛି, ମୟୂର ଡିଜାଇନରେ କରାହେଇଛି, ଆହୁରି ବି ଅଲଗା ଅଲଗା ଡିଜାଇନରେ କରାହେଇଛି। ତାକୁ ପୁରା ଫୁଲରେ ହିଁ ସଜେଇଥାନ୍ତି, ମାନେ ଅରିଜିନାଲ୍ ଫୁଲରେ ହିଁ ସଜା ହୁଏ। ଦେଖନ୍ତୁ, ଏଇ ସାଇଡ଼୍ରେ ବି ଲୁହା ଫ୍ରେମ୍ ସବୁ ଅଛି। ସେ ସବୁ ଫ୍ଲାୱାର ଏକ୍ଜିବିସନ୍ ପାଇଁ ହିଁ ରଖାହେଇଛି ସବୁଦିନ ପାଇଁ। ଆଉ ବର୍ଷକୁ ଥରେ ହିଁ ତାଙ୍କର ଏକ୍ଜିବିସନ୍ ହୁଏ, ଜାନୁଆରୀ 26ରେ ହୁଏ, କିନ୍ତୁ କେତେ ଦିନ ପାଇଁ ହୁଏ ମୁଁ ଜାଣିନି, କିନ୍ତୁ ଜାନୁଆରୀ 26ରେ ହୁଏ ବୋଲି ମୁଁ ପଚାରିଲାକୁ ଜାଣିଲି। ଆଉ ଏବେ ତ ଖାଲି ଫୁଲ, ମାନେ ବହୁତ ଫୁଲ ଅଛି ଭିତରେ, ବଟ୍ ଖାଲି ଗେଣ୍ଡୁ ଫୁଲ ହିଁ ଅଛି ଭିତରେ ଦେଖୁଥିବେ। ଆଉ ଦେଖୁଥିଲି ଗ୍ଲାସ୍ ହାଉସ୍ଟା ନା ଚାରିଟା ସାଇଡ଼୍ରୁ ଚାରିଟା ଗେଟ୍ ଅଛି, ବଟ୍ କୌଣସି ଗେଟ୍ରେ ବି ଭିତରକୁ ଏବେ ଛାଡ଼ୁନାହାନ୍ତି, ପୁରା ବନ୍ଦ କରିଦେଇଛନ୍ତି ଭିତରକୁ ଯିବା ପାଇଁ। ଆଉ ଭିତରକୁ ଯାଇଥିଲେ ବି ଟିକେ ଭଲ ଲାଗେ, ମେନ୍ କି ଭିତରକୁ ଗଲେ କ'ଣ ଫଟୋ ଫଟୋ ଉଠାଇବା ପାଇଁ ବେଶୀ ଭଲ ଲାଗେ, ଆଉ ସେମିତି ଭିତରେ କିଛି ନାହିଁ। ତ ଆମେ ଏଇଟା ବାହାରୁ ହିଁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଗ୍ଲାସ୍ ହାଉସ୍ଟା କେତେ ସୁନ୍ଦର ଲାଗୁଛି ଏଇ ଜିନିଷଟା। ଆଉ ଏଇଠି ଦେଖନ୍ତୁ, ପୁରା ଏଇଠି ମୁଁ କହିଲି ବା, ମାନେ ଖାଲି ଗ୍ରିନେରୀ ହିଁ ଗ୍ରିନେରୀ, ଯୁଆଡ଼େ ଦେଖିବେ ଗଛ ଦେଖିପାରୁଥିବେ। ଆଉ ଏ ଆଟମୋସ୍ଫିୟରଟା ଏତେ ଭଲ ଲାଗେ ନା, ଯିବେ ଯଦି ସେଇଠି ବସିବେ ନା, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ, ମାନେ ନିଜକୁ ରିଲାକ୍ସ ଫିଲ୍ ହେବ କି ମାନେ ଆଉ କିଛି ମାନେ କ'ଣ କହିବି, ସେମିତି କିଛି ମୁଁ ବୁଝି ହିଁ ପାରୁନି। ବହୁତ ଭଲ ଲାଗେ ଏଇ ଜାଗାରେ, ମୋତେ ତ ବହୁତ ଭଲ ଲାଗେ ଏଇଠି ଆସିବା ପାଇଁ ଲାଲବାଗ ବଟନିକାଲ ଗାର୍ଡ଼େନକୁ। ଆଉ ଆପଣମାନେ ଯିଏ ବି ନା ଯଦି ବେଙ୍ଗଲୋର ବୁଲି ଆସୁଛନ୍ତି, ତାହେଲେ ନିଶ୍ଚୟ ଆସିକି ଏଇଠି ଥରେ ବୁଲିକି ଦେଖିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଆଜି ବୋଧେ ଏଇଟା ଆମର ଲାଷ୍ଟ ବୁଲା ବେଙ୍ଗଲୋରରେ, କାହିଁକିନା ଆଉ ଅଳ୍ପ ଦିନ ଭିତରେ ଆମେ ରିଟର୍ଣ୍ଣ କରିବୁ ରାଉରକେଲା। ଦେଖନ୍ତୁ, ମୋ ପୁଅ ଥକିକି ଆସିକି ବସି ପଡ଼ିଲା। ଦେଖନ୍ତୁ, ଏଇଟା ନା ଗୋଟେ ଗଛ ମୁଁ ଦେଖୁଛି, କେତେ ଲମ୍ବା ଗଛଟା ହେଇଛି ଦେଖନ୍ତୁ। ଆକ୍ଚୁଆଲି ଗଛ ନାଁଟା କ'ଣ ମୁଁ ଜାଣିନି, କିନ୍ତୁ ବହୁତ ବଡ଼ ଲମ୍ବା ଗଛଟା ହେଇଛି। ଆଉ ଚାଲି ଚାଲି ମୋ ପୁଅ ଥକିକି ବସିଛି। ତାପରେ ଟିକେ ପୁଣି ଯିବୁ, ବୁଲାବୁଲି କରିବୁ, ତାପରେ ଯିବୁ ରୁମ୍କୁ, ମାନେ ହଷ୍ଟେଲକୁ, ଏଇ ହସ୍ପିଟାଲକୁ ଯିବୁ। ହଷ୍ଟେଲ ପାଟିରେ ପଶିଯାଉଛି, ହସ୍ପିଟାଲକୁ ଯିବୁ। ଆଉ ଆମର ମେଡ଼ିକାଲରେ କାମ ବି ସରି ଆସିଲାଣି, ଆଉ 2-3 ଦିନର କାମ ଅଛି। ତାପରେ ଟିକେଟ୍ ବି ହେଇଗଲାଣି, ରିଟର୍ଣ୍ଣ ଟିକେଟ୍, ଆମେ ଯିବା ପାଇଁ ରାଉରକେଲା। ଆଉ ଯେମିତି କହିଥିଲି, ଆମେ ମା ପୁଅ ହିଁ ଏକୁଟିଆ ବ୍ୟାକ୍ କରିବୁ ରାଉରକେଲା, ଟ୍ରେନ୍ରେ ହିଁ ଟିକେଟ୍ ହେଇଯାଇଛି। ତ ତାପରେ ଗଲା ପରେ ପୁଣି ମୋର ନର୍ମାଲ ଡେଲି ବ୍ଲଗ୍ ଯେମିତି ଯିବା କଥା ଯିବ। ଦେଖନ୍ତୁ, ଏଇଟା ଉଠିକିନା ପୁଣି ଚାଲି ଚାଲିକି ବୁଲୁଛୁ। ଆଉ ଏଇପଟୁ ସାଇଡ଼୍ କିନା ଗୋଟେ ରାସ୍ତା ଥିଲା ଲେଫ୍ଟ ପଟେ, ସେଇଟା ବି ବନ୍ଦ କରିଦେଇଛନ୍ତି। ସେଇପଟେ ଗଲେ ଆପଣମାନଙ୍କୁ ବହୁତ ଭେରାଇଟି ଗଛ ମୁଁ ଦେଖାଇ ପାରିଥାନ୍ତି। ଦେଖୁଛନ୍ତି, ଯେଉଁ ଗେଟ୍ଟା ଅଛି ଲୁହାର, ସେଇ ଭିତରକୁ ଗୋଟେ ରାସ୍ତା ଥିଲା, ସେଇଠି ବହୁତ ଗଛ ଥିଲା, ଯେଉଁଟାକି ମାନେ ଗଛ କଟିଂ କରି କରି ନା ଡିଜାଇନ୍ କରିଥାନ୍ତି, ବେଣୀ ଟାଇପ୍ର କରିଥାନ୍ତି, ବହୁତ ଭେରାଇଟି ହେଇଥାଏ। ସେଗୁଡ଼ା ବି ବନ୍ଦ ଅଛି। କ'ଣ ପାଇଁ ନା ବନ୍ଦ ଅଛି ମୁଁ ଜାଣିନି, କିନ୍ତୁ ବହୁତ ଜାଗା ବନ୍ଦ ଅଛି। ବାସ୍, ମାନେ ସାମ୍ନା ସାମ୍ନା ଯେତିକି ଖୋଲା ଥିଲା, ସେଇଟା ହିଁ ଆମେ ବୁଲିଲୁ ମା ପୁଅ ଟିକେ ଟିକେ। ଆଉ ଏଇଟା ବୁଲିକି ତାପରେ ବାହାରି ଯିବୁ। ଆଉ ଇଚ୍ଛା ଥିଲା ବନସାଇ ଗାର୍ଡ଼େନ୍ ବି ଦେଖେଇବି, ସେଇଟା ବି ବନ୍ଦ ଅଛି।
ତ ଦେଖିବା, ଆଗକୁ ଗୋଟେ ଅଛି ଯେଉଁ ହିଲ୍ ଟପ୍ଟା ଅଛି, ଦେଖିଥିବେ, ପଶିଲା ବେଳକୁ ହିଁ ଦେଖିଛି। ସେଇଠିକି ଟିକେ ଯିବୁ ଉପରକୁ, ବୁଲାବୁଲି କରିକି ତାପରେ ବାହାରିକି ଯିବୁ। ଆଉ ଆଗରୁ ନା ଏଠି ଖାଇବା ପାଇଁ ବି ଷ୍ଟଲ୍ ବହୁତ ଥିଲା, ଏଠି ଖାଇବା ଷ୍ଟଲ୍ ବି ବହୁତ କମିଯାଇଛି। ଆଉ ମେନ୍ କଥା ହେଲା, ଆମେ ଯେଉଁ ଏରିଆରେ ଅଛୁ ସେ ଏରିଆରେ ଆଗରୁ ଯେମିତି ଫୁଟପାଥରେ ବି ବହୁତ ଷ୍ଟଲ୍ ଲାଗୁଥିଲା, ଖାଇବାକୁ ବହୁତ କିଛି ମିଳୁଥିଲା, ଏଥର ସେସବୁ କିଛି ନାହିଁ। କୋଭିଡ଼ ପାଇଁ ବୋଧେ ବନ୍ଦ ହେଇଯାଇଛି। ଯାହା ଖାଲି ଛୋଟ ମୋଟ ରେଷ୍ଟୁରାଣ୍ଟରେ ହିଁ ଯାହା ଚାଲିଛି, ଆଉ ଏମିତି ଫୁଟପାଥ ଠେଲା କିଛି ବି ନାହିଁ, ବହୁତ ବନ୍ଦ ହେଇଯାଇଛି। ଆଉ ଆଜି ପାଗଟା ବହୁତ ସୁନ୍ଦର ହେଇଛି, ମେଘୁଆ ମେଘୁଆ କରୁଥିଲା। ସେଠି ଚାଲିବା ଆଉ ଖରା ହେଲେ କ'ଣ କି ଚାଲିବା ପାଇଁ ଟିକେ ବେଶୀ ଥକା ଲାଗେ, କିନ୍ତୁ ମେଘୁଆ ମେଘୁଆ ହେଇଥିବ ହେଲେ ପାଗଟା ବହୁତ ଭଲ ଲାଗେ ଚାଲିବା ପାଇଁ। ଏଇଟା ବି ଦେଖନ୍ତୁ, ଗୋଟେ ଫ୍ରୁଟ୍ ଷ୍ଟଲ୍ ଭିତରେ କହିଲି ନା, ଏଠି ବହୁତ ସାରା ଫ୍ରୁଟ୍ର ଷ୍ଟଲ୍ ସବୁ ଅଛି। ଆଉ ସବୁ ହେଉଛି ଅର୍ଗାନିକ୍ ଫ୍ରୁଟ୍ ବୋଲି କହୁଛନ୍ତି ସେମାନେ। ଆମେ ଚାଲି ଚାଲି ବାହାରି ଆସିଲୁ। ଆଉ ଏଇଟା ହିଁ ସାଇଡ଼୍ରେ ବନସାଇ ଗାର୍ଡ଼େନ୍ ଥିଲା, ଯେଉଁଟାକି ଭିତରକୁ ଯିବା ପାଇଁ ମନା କଲେ, ନହେଲେ ଯାଇକିନା ବୁଲିକି ଆସିଥାନ୍ତୁ। ଆଗରୁ ତ ମୁଁ ଦୁଇଥର ଆସିଛି, ବୁଲିକି ଯାଇଛି। ଆଉ ମୁଁ ଯେତେବେଳେ ବି ଆସିଛି, ନିହାତି ଲାଲବାଗ ଆସିକି ଆମେ ବୁଲିକି ଥରେ ଯାଉ। ଆଉ ଏଇଟା ପହଞ୍ଚିଗଲୁ ସେ ହିଲ୍ ଟପ୍ ପାଖରେ। ତ ଏଇଟା ବି ଉପରକୁ ପୁଅ ଯାଉଛି, ମୁଁ ବି ଯାଉଛି ପଛରେ ଯାଉଛି। ଉପରେ ଟିକେ ବୁଲିବୁ। ମେନ୍ ଉପରୁ ନା ତଳ ଭିଉଟା ବହୁତ ଭଲ ଲାଗେ। ସବୁଆଡ଼େ ଭିଉ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ବହୁତ ସୁନ୍ଦର ପବନ ବି ଦେଉଥିଲା। ଏଇଠି ବସିଥିଲୁ, ଏଇଠି ବେଶୀ ସମୟ ବସିନୁ, ଟିକେ ବସିଲୁ, ବୁଲିକି ତାପରେ ପଳେଇ ଆସିଲୁ। ଆସିଗଲୁ ଉପରକୁ। ଦେଖନ୍ତୁ, ଉପରେ ପୁରା ଦହି ହେଇଯାଉଛି ଉପରକୁ ଆସିକି। ଆଉ ପୁଅ ସେପଟେ ବୁଲୁଛି। ଉପରୁ ଯେଉଁ ଉପରେ ଠିଆ ହେଇକିନା ତଳ ଭିଉଟା ବି ଆପଣମାନଙ୍କୁ ଦେଖେଇବି, କେତେ ସୁନ୍ଦର ଲାଗୁଛି ଦେଖିବେ ଭିଉଟା। ତ ଦେଖନ୍ତୁ, ଏଇଟା ଉପରେ ହିଁ ବୁଲାବୁଲି କରୁଛୁ। ଭିଡ଼ ତ ବହୁତ ହେଇଛି, କାହିଁକିନା ଯେହେତୁ ସଣ୍ଡେ, ଆଜି ସଣ୍ଡେ ଛୁଟି ଦିନ। ଆଉ ଏଇସବୁ ଜାଗାକୁ ଆସିକି ଟାଇମ୍ ପାସ୍ କରିବା ପାଇଁ ଭଲ ହେଇଛି, ମାଇଣ୍ଡ ଫ୍ରେଶ୍ ହେବ, ଛୁଆଙ୍କୁ ବି ରିଲାକ୍ସ ଲାଗିବ, ସମସ୍ତେ ବୁଲିବା ପାଇଁ ଭଲ ହେଇଛି। ଆଉ ଏଇଟା ମୋ ପୁଅ ଦେଖୁଛି, ତା ପାଇଁ କ'ଣ ବ୍ରେସଲେଟ୍ ବନେଇବ ବୋଲି ଦେଖୁଥିଲା, ବଟ୍ ଆଣିଲାନି, ତା ନେମ୍ର ସବୁ ପାଇଲାନି। ଏଇଟା ସେମାନେ ରଖିଛନ୍ତି, ଯେଉଁ ନେମ୍ କହିବେ ସେଇ ନେମ୍ ସେମାନେ ବନେଇକି ଦେଉଥିଲେ। ତ ଦେଖିଲା ପରେ, ବୁଲିଲା ପରେ ଆସିଗଲୁ। ଏଠି ତଳେ ସବୁ ଅଛି ଖାଇବା ଷ୍ଟଲ୍। ଯାହାହେଲେ ପୁଅ କହିଲା ଗୋଟେ ଖାଇବ ବୋଲି, ତ ଦେଖିବୁ, ଖାଇକି ହିଁ କିଛି ଟିକେ ଖାଇକି ତାପରେ ଆମେ ବାହାରି ଯିବୁ। ଆଉ ବ୍ରେକଫାଷ୍ଟ କରିଥିଲୁ, ଯେମିତି ଆପଣମାନଙ୍କୁ ଦେଖିଲି, ଦୋସା ଖାଇକି ଆମେ ଆସିଥିଲୁ ଏଠିକି। ଆଉ ହେଲେ ବି ଏଠି ଚଲାବୁଲା କଲାବେଳକୁ ତାପରେ ଖାଇବା ଜିନିଷ ଦେଖିଲେ ତ ନିହାତି ଲୋଭ ହିଁ ହୁଏ ଖାଇବା ପାଇଁ। ଆଉ ଏଠି ଆପଣ ଦେଖିଲେ ନା, ମକା ପୋଡ଼ିକି ବିକୁଛନ୍ତି, ଫ୍ରୁଟ୍ ଅଛି, ଆଉ ତା ସାଙ୍ଗରେ ସମୋସା ବଗେରା ବି ଅଛି, ଚାଟ୍, ସମୋସା, ଗୁପଚୁପ୍ ଏମିତି ସବୁ କିଛି ଅଛି। ବଟ୍ ଫ୍ରୁଟ୍ସଟା ବେଶୀ ବେଶୀ ଅଛି, ଆପଣମାନେ ଦେଖିପାରୁଥିବେ। ତ ଆମେମାନେ ବାହାରି ଆସିଲୁ, ଏବେ ଅଟୋରେ ହିଁ ଯାଉଛୁ, ହସ୍ପିଟାଲ ଯିବୁ, ମାନେ ଆମ ରୁମ୍କୁ ଯିବୁ। ଆଉ ଆଜି ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଲାଷ୍ଟରେ ମୁଁ କିଛି ଫଟୋ ଦେଇଛି, ସେଇଟା ବି ଦେଖିନେବେ। ମାନେ ଯେଉଁ ଗଛରେ ସବୁ କାରୁକାର୍ଯ୍ୟ ହେଇଥିଲା ନା, ଯେଉଁଗୁଡ଼ା ଦେଖେଇଲି, ତାର କିଛି ଫଟୋ ଦେଇଛି, ଦେଖି ନିଅନ୍ତୁ, ବହୁତ ଭଲ ଲାଗିବ। ଆଉ ତାପରେ ମୋ ଭିଡ଼ିଓଟା ବି ଏଣ୍ଡ ହେଇଯିବ, ଠିକ୍ ଅଛି। ଆଉ ଭିଡ଼ିଓଟା ଆଜି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ପୁଣି ଦେଖାହେବି ଗୋଟେ ନୂଆ ବ୍ଲଗ୍, ନୂଆ କଥାବାର୍ତ୍ତା, ନୂଆ ଭିଡ଼ିଓ ନେଇକି। ସେତେବେଳେ ରହିଲି, ଜୟ ଜଗନ୍ନାଥ।